ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ନ୍ୟୁ ଭାବିନୀ ଷ୍ଟୁଡିଓରେ ବର୍ଷ ବର୍ଷ ଧରି ଜାଲି ସାର୍ଟିଫିକେଟ୍ ତିଆରି ଚାଲିଥିଲା। ଏମିତିକି ଆଧାର କାର୍ଡ଼ ଭଳି ବିଭିନ୍ନ ଆବଶ୍ୟକୀୟ ଡକୁମେଣ୍ଟ ତିଆରି ଚାଲିଥିଲା। ନ୍ୟୁ ଭାବିନୀ ଷ୍ଟୁଡିଓର ଦିଲ୍ଲୀପ ବେହେରା ସେ ଏକ ଷ୍ଟୁଡିଓ ତିଆରି କରି ସେଠାରେ ନକଲି ସାର୍ଟିଫିକେଟ୍ ତିଆରି କରି ବିକ୍ରି କରୁଥିବା ବେଳେ ଲୋକଙ୍କଠାରୁ ଅର୍ଥ ଶୋଷଣ କରିଚାଲିଥିଲେ ଏବଂ ଏଭଳି ଆଉ ମଧ୍ୟ କିଛି ବୁଗୁଡ଼ା ଅଞ୍ଚଳରେ ଏଭଳି କାର୍ଯ୍ୟ କରୁଥିବା ଶୁଣିବାକୁ ମିଳିଛି। ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସମୀର କୁମାର ସେଠୀ ବିଶେଷ ସୂତ୍ରରୁ ଖବର ପାଇ ଛଦ୍ମବେଶରେ ଯାଇ ନ୍ୟୁ ଭାବିନୀ ଷ୍ଟୁଡିଓରେ ପହଞ୍ଚିଲେ ଏବଂ ସେଠାରେ ଦିଲ୍ଲୀପଙ୍କୁ କହିଥିଲେ ସରକାରୀ ଚାକିରି କରିବା ନିମନ୍ତେ ଏକ ସାର୍ଟିଫିକେଟ୍ କରିବା ନିମନ୍ତେ। ହେଲେ ଦିଲ୍ଲୀପ ପୋଲିସ ବାବୁ ବୋଲି ଜାଣିପାରିନଥିଲେ। ତାଙ୍କଠାରୁ 1000 ଟଙ୍କା ନେଇ ନକଲି ସାର୍ଟିଫିକେଟ୍ ଦେଇଥିଲେ, ଯାହାକି ଦିଲ୍ଲୀପ ସାର୍ଟିଫିକେଟ୍ ଦେବା ସମୟରେ ଦୋକାନୀର ହାତକୁ କାବୁ କରି ଧରି ପକାଇଥିଲେ ଏବଂ ତାପରେ ସେ ପୋଲିସର ଅସଲି ପରିଚୟ ଦେଇ ଦିଲ୍ଲୀପକୁ ଗିରଫ କରିବା ସହିତ ସମସ୍ତ କମ୍ପ୍ୟୁଟର ଏବଂ ହାର୍ଡଡିସ୍କକୁ ଜବତ କରି ପୋଲିସ ବୁଗୁଡ଼ା ଥାନାକୁ ନେଇ ଆସିଥିଲେ। ଏବଂ ବୁଗୁଡ଼ା ସହରରେ ଏହାର ଲିଙ୍କ ଏଭଳି ଆଉ ମଧ୍ୟ କିଛି ଦୋକାନୀ ରହିଛନ୍ତି, ଯାହାକି ବୁଗୁଡ଼ା ପୋଲିସ ମଧ୍ୟ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ପୋଲିସର ତଦନ୍ତ ଉପରେ ଏହାର ଚେର କେତେ ଦୂର ଯାଏଁ ଲମ୍ବିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ଜଣାଯାଇଛି। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।